ନମସ୍କାର ଦର୍ଶକ ବନ୍ଧୁ, ଜୟ ସୀତାରାମ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଆମ ଜୀବନରେ ସାଙ୍ଗସାଥି ତ ବହୁତ ଥାଆନ୍ତି, କିନ୍ତୁ ସେମାନଙ୍କ ଭିତରୁ କିଛି ଏମିତି ସାଙ୍ଗ ଥାଆନ୍ତି ଆମର, ଯେଉଁମାନେ କି ଆମର ଭୁଲଟାକୁ ଆମ ମୁହଁ ଉପରେ କହିଦେଇଥାନ୍ତି। ତାହା ଆମକୁ ଖରାପ ଲାଗିଥାଏ ଏବଂ ଆମେ ସେ ସାଙ୍ଗମାନଙ୍କୁ ଖରାପ ମଧ୍ୟ ଭାବିଥାଉ। କିନ୍ତୁ ଗୋଟେ କଥା ମନେ ରଖିଥିବେ, ଯେଉଁ ସାଙ୍ଗମାନେ ଆମ ମୁହଁ ଉପରେ ଆମର ଖରାପଟାକୁ କହିଦେଇ ପାରୁଛନ୍ତି ନା, ସେମାନେ ହିଁ ହେଉଛନ୍ତି ଆମର ପ୍ରକୃତ ବନ୍ଧୁ। ଏବଂ ଯେଉଁ ସାଙ୍ଗମାନେ ସାଙ୍ଗରେ ରହିକି ଛଳ କପଟ କରିଥାନ୍ତି, ତାଙ୍କଠାରୁ ବଡ଼ ଶତ୍ରୁ ଏ ଦୁନିଆରେ ଆମର କେହି ନଥାନ୍ତି। ତେବେ ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ କ'ଣ ରହିଛି। ଆଜି ଦିନର ପଞ୍ଚାଙ୍ଗ, 12ଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିଭଳି କଟିବ। ତେବେ ଆଜି ହେଉଛି ଭାଦ୍ରବ ମାସ କୃଷ୍ଣପକ୍ଷ ତୃତୀୟା ତିଥି, ଇଂରାଜୀ ସେପ୍ଟେମ୍ବର ମାସ 2 ତାରିଖ 2023 ମସିହା ଶନିବାର। ତେବେ ଆଜି ନକ୍ଷତ୍ର ଭୋଗ ହେବେ ଦିବା 12ଟା 31 ମିନିଟ୍ ପର୍ଯ୍ୟନ୍ତ ଉତ୍ତରା ଭାଦ୍ରପଦ ନକ୍ଷତ୍ର ଏବଂ ଏହାପରେ ରେବତୀ ନକ୍ଷତ୍ର ଭୋଗ ହେବେ। ଆଜି ଚନ୍ଦ୍ରଙ୍କର ଅବସ୍ଥିତି ରହୁଛି ମୀନ ରାଶିରେ। ତେବେ ଆସନ୍ତୁ ଜାଣିବା ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭ କାରକ ଅଛି। ପ୍ରତ୍ୟେକ କାର୍ଯ୍ୟରେ ଅବରୋଧ ଆସିବ, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେବ, ଅଯଥା ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିବେ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ଆପଣଙ୍କର ଇନକମ୍ ଭଲ ରହିବ। ଯେତିକି ପରିଶ୍ରମ ସବୁଦିନ କରୁଛନ୍ତି ଏବଂ ତା ତୁଳନାରେ ଯେତିକି ଆପଣ ଇନକମ୍ କରନ୍ତି, ଆଜି ତାଠୁ ଅଧିକ ଆପଣ ଇନକମ୍ କରିବେ। ଜୀବନରେ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ଏହାପରେ ଯିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭକାରକ ଅଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଆମୋଦ ପ୍ରମୋଦରେ ଆଜି ଦିନଟି ଆପଣ ଅତିବାହିତ କରିବେ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଶ୍ରାମ କରିବାକୁ ପସନ୍ଦ କରିବେ ବା ଟିକେ ରେଷ୍ଟ ନେବା ପାଇଁ ଚେଷ୍ଟା କରିବେ। ସେବା, ଦାନ, ଧର୍ମ ବା ଆଧ୍ୟାତ୍ମିକ କାର୍ଯ୍ୟରେ ଦିନଟିକୁ କାଟିବା ପାଇଁ ଆପଣ ଆଜି ପସନ୍ଦ କରିପାରନ୍ତି। ଶୁଭ ରଙ୍ଗ ରହୁଛି ଲାଲ ରଙ୍ଗ। ଏହାପରେ ଯିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଅଶୁଭ କାରକ ରହିବ। ଶାରୀରିକ ପୀଡ଼ା ଭୋଗ କରିବେ, ଦୁର୍ଘଟଣା ଭୟ ଅଛି, ମାନ ସମ୍ମାନ ହାନି ହେବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ କଥାବାର୍ତ୍ତା କଲାବେଳେ ଜଗି ରଖିକି କଥାବାର୍ତ୍ତା କରିବେ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ଶୁଭକାରକ ଅଛି। ସୁଖ ଏବଂ ସମ୍ମାନ ପ୍ରାପ୍ତିର ଯୋଗ ଅଛି। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ, କିନ୍ତୁ ପରିଶ୍ରମ କରିବାକୁ ପଡ଼ିବ। ଶୁଭ ରଙ୍ଗ ରହୁଛି ସବୁଜ ରଙ୍ଗ। ଏହାପରେ ଯିବା ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ। ସେଥିପାଇଁ ଶତ୍ରୁମାନେ ଆଜି ଆପଣଙ୍କ ପାଖରୁ ଦୂରେଇକି ରହିବେ। କୌଣସି ଦୁଃସାହସିକ କାର୍ଯ୍ୟ ମଧ୍ୟ ଆଜି ଆପଣ କରିପାରନ୍ତି। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଯେତେ ନୀରବ ରହିବେ, ସେମାନଙ୍କ ପାଇଁ ଶୁଭକାରକ ରହିବ। ଏବଂ ଆଜି ଆପଣ କିଛି ଏମିତି କାର୍ଯ୍ୟ ଆପଣଙ୍କ ସାମ୍ନାରେ ହେବ, ଯାହାକୁ ଦେଖିକି ଆପଣ ନୀରବ ଦ୍ରଷ୍ଟା ରହିବେ ବା କହିବାକୁ ଚାହିଁବେ କିନ୍ତୁ କହିପାରୁନଥିବେ ଏବଂ ସେଇ କଥାକୁ ମନରେ ଭାବି ଭାବିକି ଆପଣ ମନସ୍ତାପ ମଧ୍ୟ କରିପାରନ୍ତି। ଶୁଭ ରଙ୍ଗ ରହୁଛି ହଳଦୀ ରଙ୍ଗ। ଏହାପରେ ଯିବା ଧନୁ ରାଶି। ଧନୁ ରାଶିର ବ୍ୟକ୍ତିବିଶେଷମାନେ ଆଜି କର୍ମକ୍ଷେତ୍ରରେ କିମ୍ବା ପଡ଼ୋଶୀଙ୍କ ସହିତ ଆପଣଙ୍କର କଳହ ହେବାର ସମ୍ଭାବନା ଅଛି। ନିଜର ଆଜି ଦ୍ରବ୍ୟକୁ ଟିକେ ଜଗି ରଖିକି ରଖନ୍ତୁ, ନଚେତ୍ ନଷ୍ଟ କିଛି ହେଇପାରେ। ଜିନିଷ କିଛି ହାତରୁ ଖସି ଯାଇପାରେ, ଖସିକି ଭାଙ୍ଗି ଯାଇପାରେ, କିଛି ବି ଆଜି ଦ୍ରବ୍ୟ ଆପଣଙ୍କର ନଷ୍ଟ ହୋଇପାରେ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଆଜି ମନୋବଳ ଦୃଢ଼ ରହିବ, ସେଥିପାଇଁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତି ହେବ।
ଆଜି କିଛି ଉଚ୍ଚ ଅଭିଳାଷା ଆପଣ କରିପାରନ୍ତି। ଶୁଭ ରଙ୍ଗ ରହୁଛି କଳା ରଙ୍ଗ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କର ଆଜି ମନ ଅସ୍ଥିର ରହିବ କୌଣସି କଥାକୁ ନେଇକି। କର୍ମକ୍ଷେତ୍ରରେ ସିନିୟରମାନଙ୍କର କିଛି ବ୍ୟବହାର ଆପଣଙ୍କୁ ଭଲ ନ ଲାଗିପାରେ, ସେଥିପାଇଁ ଆପଣ ଅସ୍ଥିର ମନା ରହିବେ। ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ଏହାପରେ ଯିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶିରେ ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବା ହେତୁ ସୁଖ ଏବଂ ଶାନ୍ତିର ସହିତ ଦିନଟିକୁ ଅତିବାହିତ କରିବେ। କୌଣସି ନା କୌଣସି ଦିଗରୁ ଧନ ପ୍ରାପ୍ତିର ଯୋଗ ଅଛି। ଦିନଟି ମୋଟାମୋଟି ଅତ୍ୟନ୍ତ ଶୁଭକାରକ ରହିବ। ଶୁଭ ରଙ୍ଗ ରହୁଛି ହଳଦୀ ରଙ୍ଗ। ତେବେ ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର ଦିନ ବିଷୟରେ। ପ୍ରତ୍ୟେକ ଦିନ ଏଇଭଳି ନିଜର ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଯେତେ ମାତ୍ରାରେ ସେୟାର କରିବେ, ସମସ୍ତଙ୍କ ପାଖରେ ସଠିକ୍ ଡାଟାଟି ପହଞ୍ଚି ପାରିବ। ଧନ୍ୟବାଦ।